ଆମର ମୁଁ ସେଠି ସେଣ୍ଟ୍ରାଲ GST ଛତିଶଗଡ଼ରେ ମୁଁ ଆସିଷ୍ଟାଣ୍ଟ କମିଶନର ଥିଲି। 29 ଫେବୃଆରୀରେ ମୁଁ ସେଠି ରିଟାୟାରମେଣ୍ଟ ନେଲି। ଆଉ ମୋର ଗୃହ ଗ୍ରାମଟା ଜୁଆପାଟଣା, କଳାହାଣ୍ଡି। ଆଉ ଏ ଏରିଆଟା ଆମର ଏ ଆସୁଛି, ଏଇଟା କୁମଜୋର ଗ୍ରାମରେ ମୁଁ ଆଜି ଆସିଛି। ଏଠାରେ ଆମର ତାମାନେ ଗୋଟିଏ ମନ୍ଦିର ବି, ଆମର ବୁଢ଼ାଦେବ ମନ୍ଦିର ବି ଚାଲିଛି। ମାସେ 2 ମାସ ଭିତରେ ଏଇଟା ଓପନ୍ ବି ହେଇଯିବ। ଏଠି ଆମ ସମାଜ ଅଲଗା, ବାକି ସମାଜର ଲୋକ ବି ଅଛନ୍ତି, ଆମର ଆସପାସର ଲୋକ ବି ଅଛନ୍ତି। ସେମାନେ ମୁଁ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଜୁଆପାଟଣା ମୁଁ ଆସିଲି 2 ତାରିଖରେ, ତାପରେ ପ୍ରତି ଗାଁରେ ମୋତେ ତାମାନେ ସ୍ୱାଗତ କରୁଛନ୍, ଡାକୁଛନ୍। ସେମାନେ ଗୋଟେ ଇଚ୍ଛା କି ମୁଁ ଗୋଟେ ତାମାନେ ଆମର ଗୋଟେ ଆଦିବାସୀ ସୋସାଇଟିରୁ ଗୋଟେ ଆସିକି ତାମାନେ ରିଟାୟାରମେଣ୍ଟ ପରେ ସେମାନଙ୍କର ଗୋଟେ ଆଶା ବିଶ୍ୱାସ ଯେ ମୁଁ କିଛି ନା କିଛି ସେମାନଙ୍କ ପାଇଁ କରିବି। ମୁଁ ଯେତେ ତାମାନେ ମୋତେ ଯେତେ ଗାଁରେ ଡାକୁଛନ୍ତି, ଯେତେ ସ୍କୁଲରେ ବି ଡାକୁଛନ୍ତି, ମଝିରେ ବି ବହୁତ ଜାଗା ମୁଁ ଯାଉଛି, ମୁଁ ଦେଖୁଛି ତାମାନେ ଲୋକଙ୍କର ଗୋଟେ ଶ୍ରଦ୍ଧା ମୋ ଉପରେ ଅଛି। ଶ୍ରଦ୍ଧା ସାଙ୍ଗରେ ବିଶ୍ୱାସ और ଆଶା ସେ ଜିନିଷଟା ଅଛି। ହେଲେ ଆମମାନଙ୍କର ଯେନ୍ ଅଛୁ, ଆମେ ଯେନ୍ ଗାଁ ମାନଙ୍କରେ ଯେନ୍ ରହୁଛୁ, ଆର୍ ଯେନ୍ ହିସାବରେ ଆମର ସରକାର ଆମ ପାଇଁ ବହୁତ କିଛି କରୁଛେ, ଲେକିନ୍ ସେ ଜାଗାରେ ତାମାନେ ଆମେ ସେ ଉପକୃତ ହେଇପାରୁନୁ। କେମିତି ହେଇପାରୁନୁ? କିନ୍ତୁ ଆମେ ଅଜଣା, ଆମେ ସେସବୁ ଆମେ ଜାଣିପାରୁନୁ ଯେ କ'ଣ କେଉଁ ଟାଇପ୍ର ତାମାନେ ଯେଉଁ ପ୍ଲାନିଂ ହେଉଛି, ଯେଉଁଟା ଆମକୁ ଯେଉଁ ମିଳୁଛି, ଯେଉଁ ସୁବିଧାଟା, ସେଟା ଆମେ ଜାଣିପାରୁନୁ।
ସ୍ୱାଗତ ସମ୍ବର୍ଦ୍ଧନା ଯାହା ଚାଲିଛି ବର୍ତ୍ତମାନ, ଆଗାମୀ ନିର୍ବାଚନ ମଧ୍ୟ ଆଗରେ ଅଛି। ଲୋକଙ୍କ ମନରେ ଗୋଟେ କେଉଁ ଦଳରୁ ପ୍ରାର୍ଥୀ ହେଇ କ'ଣ ନିର୍ବାଚିତ ଲଢ଼ିବେ କି, ଏ ଉପରେ ମଧ୍ୟ ଗୋଟେ ଚର୍ଚ୍ଚା କରିଲି, ଏ ଉପରେ ଆପଣ କ'ଣ
ନାଇଁ, ଏଇଟା ମୋତେ ସବୁ ଜାଗାରେ ପଚାରୁଛନ୍ତି, ଯାହା ଯେଉଁଟା ଗଲେ ବି ଆପଣଙ୍କର ଯେଉଁ ଗଣମାଧ୍ୟମରେ ସମସ୍ତେ ମୋତେ ମାନେ ପଚାରୁଛନ୍ତି ଏଇ ଜିନିଷଟା। ବର୍ତ୍ତମାନ ମୁଁ ଆମର ସମାଜ, ଆମର ଲୋକ ବାଗ ଯେତେ ଅଛନ୍, ସେମାନଙ୍କ ଲାଗି କେମିତି ଗୋଟେ ମୁଁ ତାମାନେ ଗୋଟେ ସୁବିଧା କରିପାରିବି, ତାଙ୍କର ଗୋଟେ ଦୁଃଖ ଇଏରେ ମୁଁ ତାମାନେ ଏ ଯେଉଁ ବି ପ୍ରୋବ୍ଲେମ୍ସ ଅଛି, ସେ ସମସ୍ୟା ଅଛି, ସେଟାକୁ ନିରାକରଣ କରିବି, ସେ ମୁଁ ଚିନ୍ତା କରୁଛି। ହଁ, ଯଦି ଦରକାର ପଡ଼ିବ ଆଉ ପଡ଼ିବ ବୋଲି ନିଶ୍ଚୟ ମୁଁ ଯେମିତି କିଛି ଆସିବ ଭବିଷ୍ୟତରେ, ମୁଁ ତାମାନେ ମୁଁ ନିଶ୍ଚୟ ତାକୁ ଭାବିବି और ସେ ଦିଶା ନିର୍ଦ୍ଦେଶରେ ମୁଁ ଆଗେ ଅଗ୍ରସର ହେବି।
ଯଦି ଆପଣଙ୍କୁ କୌଣସି ଯେଉଁ ରାଜନୈତିକ ଦଳରୁ ଟିକେଟ୍ ମିଳେ, ତ କ'ଣ ଭାବିଛନ୍ତି ସେ ନେଇ?
ମୋତେ ତାମାନେ ବହୁ ଜାଗାରେ ଆସୁଛି ବି, ଅଫର୍ ବି ଆସୁଛି, ସେମାନେ କହୁଛନ୍ତି କି ଆସ ବୋଲି। ଲେକିନ୍ ମୁଁ ଦେଖୁଛି ଯେଉଁଟା ତାମାନେ ମୁଁ କରିପାରିବି, ମୋର ଯେଉଁଟା ତାମାନେ ଆଶା ବିଶ୍ୱାସ ଅଛି, ଯେଉଁଟା ମୋର ଲୋକ ବାକି ଯେଉଁ ଅଛନ୍ତି, ଆମର ଗାଁର ଲୋକ ଅଛନ୍ତି, ଆମର ଆସପାସର ଲୋକ ଅଛନ୍ତି, ଆମର ଏରିଆର ଲୋକ ଅଛନ୍ତି, ପୁରା କଳାହାଣ୍ଡିର ଲୋକ ମୋତେ ତାମାନେ ଜାଣିଛ, କଳାହାଣ୍ଡିର ସବୁ ଜାଗାରେ ମୁଁ ପଢ଼ିଛି, ନର୍ଲା, ରାମପୁର, ଜୁଆପାଟଣା, ନୂଆପଡ଼ା, ଧରମଗଡ଼ ତକ, ତାମାନେ ନୂଆପଡ଼ା ଜିଲ୍ଲା ତକ, ତାମାନେ ମୁଁ ଭବାନୀପାଟଣାରେ ସବୁ ଜାଗାରେ ମୁଁ ପଢ଼ିଛି।
କୋଉ ଦଳରୁ ଯଦି ଟିକେଟ୍ ଦିଆଯାଏ, କୋଉ ଦଳରୁ ଯଦି ଟିକେଟ୍ ଦିଆଯାଏ, ଆପଣ କ'ଣ ନିର୍ବାଚିତ ଲଢ଼ିବେ କି?
ତାହେଲେ ସମସ୍ତ ଯଦି ସେ ଜିନିଷଟା ମୋତେ ତାମାନେ ଅଫର୍ ମିଳିବ, ତାମାନେ ଦେଖିବା, ସେ ସମୟରେ ନିଶ୍ଚୟ ଦେଖିବା, ତାପରେ ମୁଁ ଡିସାଇଡ଼୍ କରିବା।